ନେପାଳର_କଠୋର_ନିଷ୍ପତ୍ତି, ଭୟରେ_ବ୍ୟବସାୟୀ, ବଜାର_ବନ୍ଦ_କାହିଁକି? ସୀମାରେ ହଠାତ୍ ହଙ୍ଗାମା, ବଜାରରେ ନୀରବତା ଏବଂ ବ୍ୟବସାୟୀଙ୍କ ମୁହଁରେ ଭୟର ଛାୟା। ଏକ ନିଷ୍ପତ୍ତି ଯାହା ଉତ୍ତରପ୍ରଦେଶରୁ ବିହାର ପର୍ଯ୍ୟନ୍ତ ହଙ୍ଗାମା ସୃଷ୍ଟି କରିଦେଇଛି। ନେପାଳ ସରକାରଙ୍କ ନୂତନ ନିୟମ କଣ ଭାରତ ଓ ନେପାଳ ସମ୍ପର୍କକୁ ଦୁର୍ବଳ କରିଦେବ? କାହିଁକି ହଠାତ୍ ମହଙ୍ଗା ହେଲା ସୀମା ପାର କରିବା ଏବଂ କାହିଁକି ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ଏବେ ସଙ୍କଟରେ? ହେଲେ ସତ୍ୟ କଣ? ରାଜନୀତି କଣ ଅର୍ଥନୀତିର ଖେଳ? ଆସନ୍ତୁ ଖୋଲିବା ଏହି ବଡ଼ ଖବରର ସମ୍ପୂର୍ଣ୍ଣ ପରଦା। ବାଲେନ ଶାହଙ୍କ ଆଉ ଏକ ବଡ଼ ନିଷ୍ପତ୍ତି, ଯାହା ଶୁଣି ସୀମାନ୍ତରେ ଆରମ୍ଭ ହୋଇଛି ବଡ଼ ହଙ୍ଗାମା। ଉତ୍ତରପ୍ରଦେଶ ଏବଂ ବିହାରର ବଜାରଗୁଡ଼ିକ ନୀରବ ହୋଇଯାଇଛି ଏବଂ ବ୍ୟବସାୟୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଆମେ ଏପରି ଏକ ପଡ଼ୋଶୀ ଦେଶ ବିଷୟରେ କଥା ହେବା, ଯାହା ସହିତ ଆମର ସମ୍ପର୍କ କେବଳ କାଗଜପତ୍ରର ନୁହେଁ, ବରଂ ଖାଦ୍ୟ ଏବଂ ମଟର ଉପରେ ମଧ୍ୟ ରହିଛି। ଏହା ଝିଅ ବିଷୟରେ। କିନ୍ତୁ ଭାରତ ନେପାଳ ସୀମାର ପରିସ୍ଥିତି ବର୍ତ୍ତମାନ ଅସମାପ୍ତ। ନେପାଳର ନୂତନ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସରକାର ଆଉ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଏହା ଉତ୍ତରପ୍ରଦେଶରୁ ବିହାର ପର୍ଯ୍ୟନ୍ତ ଏକ ଉତ୍ତେଜନା ସୃଷ୍ଟି କରିଛି, କିମ୍ବା କହିବାକୁ ଗଲେ ଏହା ଉତ୍ତେଜନା ବୃଦ୍ଧି କରିଛି। ହଁ ଆଜ୍ଞା, କାଠମାଣ୍ଡୁ ମେୟର ବାଲେନ ଶାହଙ୍କ କଠୋରତା, ନେପାଳ ସରକାରଙ୍କ ଆଭିମୁଖ୍ୟ ଏବଂ ନୂତନ କଷ୍ଟମ ନୀତି ଉତ୍ତରପ୍ରଦେଶରୁ ବିହାର ପର୍ଯ୍ୟନ୍ତ ଏକ ହଇଚଇ ସୃଷ୍ଟି କରିଛି। ଏବେ ଯଦି ଆପଣ ନେପାଳ ଯାଉଛନ୍ତି, ତେବେ ଆପଣଙ୍କ ପକେଟ ବିପଦରେ ପଡ଼ିବ। ନିଶ୍ଚିତ ଭାବରେ ଭାରୀ ଭାର ସହିତ ବାହାରି ଯାଆନ୍ତୁ, କାରଣ ପ୍ରତ୍ୟେକ ପଦକ୍ଷେପରେ ଟିକସ ଯାଞ୍ଚ ଅଛି। ଯଦି ଆପଣ କେବଳ 100ରୁ ଅଧିକ ମୂଲ୍ୟର ସାମଗ୍ରୀ କିଣନ୍ତି, ତେବେ ଆପଣଙ୍କୁ 80% ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିପାରେ। ହେଲେ ଏହି ସମ୍ପୂର୍ଣ୍ଣ ବିବାଦ କ'ଣ? ଏହି ନୀରବତା କର୍ଫ୍ୟୁ ଯୋଗୁଁ ନୁହେଁ, ବରଂ ନେପାଳ ସରକାରଙ୍କ ନିଷ୍ପତ୍ତି ଯୋଗୁଁ। ଭାରତୀୟ ଯାନବାହନ, ବିଶେଷ କରି ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଉପରେ ପ୍ରତିଦିନ 100ରୁ 400 ପର୍ଯ୍ୟନ୍ତ କଷ୍ଟମ ଡ୍ୟୁଟି ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ନୂତନ ନିୟମ ହେଉଛି ଯେ ଯଦି କୌଣସି ନେପାଳୀ ନାଗରିକ ଭାରତରୁ 100ରୁ ଅଧିକ ମୂଲ୍ୟର ସାମଗ୍ରୀ ଆଣନ୍ତି, ତେବେ ତାଙ୍କୁ 5%ରୁ 80% ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ। କଣ ମହଙ୍ଗା ହୋଇଛି, ଆସନ୍ତୁ ଜାଣିବା। ପନିପରିବା ଏବଂ କିରାଣା ସାମଗ୍ରୀ 15ରୁ 20% ମହଙ୍ଗା ହୋଇଛି। ଚିନି ଏବଂ ମସଲା 100 ସୀମା ଅତିକ୍ରମ କରିବା ମାତ୍ରେ ମହଙ୍ଗା ହୋଇଗଲା। ବିଶୋଧିତ ଡାଲିରେ ମୂଲ୍ୟ ବୃଦ୍ଧି ଘଟିଛି। ସିଦ୍ଧାର୍ଥ ନାଗର, ମହାରାଜଗଞ୍ଜ ଏବଂ ଲକ୍ଷ୍ମୀପୁର ଖେରି ସୀମାନ୍ତ ଜିଲ୍ଲାଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି ବୋଲି ମନେ ହେଉଛି। ଯେଉଁ ନେପାଳୀ ଗ୍ରାହକମାନେ ପୂର୍ବରୁ ସେମାନଙ୍କର ସାଇକେଲ ଏବଂ ବାଇକ୍ରେ ରାସନ ସାମଗ୍ରୀ ଲୋଡ କରୁଥିଲେ, ସେମାନେ ଏବେ ଖାଲି ହାତରେ ଫେରୁଛନ୍ତି। ବାଣିଜ୍ୟ ସଂଖ୍ୟାକୁ ଦେଖିଲେ ପରିସ୍ଥିତି ବହୁତ ଖରାପ। ବିହାର ବାଘା ଏବଂ ରକ୍ସୌଲ ବିଷୟରେ କହିବାକୁ ଗଲେ କିରାଣା ବ୍ୟବସାୟ ଆଶ୍ଚର୍ଯ୍ୟଜନକ ଭାବରେ 50% ହ୍ରାସ ପାଇଛି। ଉତ୍ତରପ୍ରଦେଶର ସୋନୌଲି ଏବଂ କୁଶୀନଗରରେ କପଡ଼ା ଏବଂ ଇଲେକ୍ଟ୍ରୋନିକ୍ସ ବଜାର 70% ପର୍ଯ୍ୟନ୍ତ ହ୍ରାସ ପାଇଛି। ବାଣିଜ୍ୟ ଠପ୍ ହୋଇଯାଇଛି। ମହାରାଜଗଞ୍ଜ ସୀମାରେ ଦୈନିକ କାରବାରରେ ପ୍ରତିଦିନ 1 କୋଟି ଟଙ୍କାରୁ ଅଧିକ କ୍ଷତି ହେଉଛି। କହିବାକୁ ଗଲେ କିରାଣା ବ୍ୟବସାୟ ସମ୍ପୂର୍ଣ୍ଣ ସ୍ଥଗିତ ରହିଛି। ଆମର 80% ଗ୍ରାହକ ପୂର୍ବରୁ ନେପାଳରୁ ଆସୁଥିଲେ, କିନ୍ତୁ ଏବେ ସେମାନେ ଭୟରେ ବାହାରକୁ ଆସୁନାହାନ୍ତି, ଯାହା ବ୍ୟବସାୟୀମାନେ କୁହନ୍ତି। ଏବେ ପ୍ରଶ୍ନ ହେଉଛି, ଏହି କଠୋରତା କାହିଁକି? ପ୍ରକୃତରେ କାଠମାଣ୍ଡୁ ମେୟର ବାଲେନ ଶାହ ତାଙ୍କର ଜାତୀୟତାବାଦୀ ଭାବମୂର୍ତ୍ତି ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ସ୍ଥାନୀୟ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଜଣାଶୁଣା। ନେପାଳ ସରକାର ଯୁକ୍ତି ଦିଅନ୍ତି ଯେ ଏହା ସେମାନଙ୍କ ଦେଶର ରାଜସ୍ୱ ବୃଦ୍ଧି କରେ। ସେମାନେ ଦାବି କରନ୍ତି ଯେ ରାଜସ୍ୱ ବୃଦ୍ଧି ପାଇବ ଏବଂ ଚୋରା ଚାଲାଣ ରୋକିବାକୁ ହେବ। କିନ୍ତୁ ସତ୍ୟ ହେଉଛି ଯେ ତରାଇ ଅଞ୍ଚଳରେ ମୁଦ୍ରାସ୍ଫୀତି 20% ବୃଦ୍ଧି ପାଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ନେପାଳ ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ସଂରକ୍ଷଣ ପାଇଁ ସର୍ବୋତ୍ତମ ଚେଷ୍ଟା କରୁଥିବା ବିଶ୍ୱାସ କରାଯାଏ। ତଥାପି ଭାରତରୁ ଆମଦାନୀ ହେଉଥିବା ଛୋଟ ଜିନିଷଗୁଡ଼ିକ ପ୍ରତିବନ୍ଧକର ଅଧୀନରେ ଅଛି। ଏହି କଠୋରତା ସ୍ଥାନୀୟ ଲୋକଙ୍କୁ ବିଦ୍ରୋହୀ କରିଦେଇଛି। ବୀରଗଞ୍ଜ ଏବଂ ଭୈରବର ବ୍ୟବସାୟୀମାନେ ବିରୋଧ ଆରମ୍ଭ କରିଛନ୍ତି। ସେ କୁହନ୍ତି ଯେ ଯଦି ଭାରତରୁ ସାମଗ୍ରୀ ନ ଆସେ, ତେବେ ନେପାଳର ରୋଷେଇ ଘରେ ଚୁଲି ଜଳାଇବା କଷ୍ଟକର ହୋଇଯିବ। ଲଖିମପୁର ଖେରିର ଗୌରୀ ଫଣ୍ଡାଠାରୁ ବିହାରର ଜୟନଗର ପର୍ଯ୍ୟନ୍ତ ବଜାରଗୁଡ଼ିକ ଶୂନ୍ୟ। କୁଶୀନଗରର ରାଜେଶ ଅଗ୍ରୱାଲଙ୍କ ପରି ଶହ ଶହ ଦୋକାନୀ ଭୟଭୀତ। ସେମାନେ ଚିନ୍ତିତ ଯେ ଯଦି ଏହି ପରିସ୍ଥିତି ଆଉ ଏକ ମାସ ପାଇଁ ଜାରି ରହେ, ତେବେ ସେମାନେ ସେମାନଙ୍କର ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ। ଏହା କେବଳ ବ୍ୟବସାୟ ବିଷୟରେ ନୁହେଁ, ଏବେ ପ୍ରଶ୍ନ ସେହି ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନଙ୍କର ଜୀବିକା ଏହି ସୀମା ପାର କରିବା ଉପରେ ନିର୍ଭର କରେ। ଏହି କଠୋର ନେପାଳୀ ନିୟମ କଣ ପ୍ରକୃତରେ ସତ? ଏହା କଣ ଏହାର ଅର୍ଥନୀତିରେ ଉନ୍ନତି ଆଣିବ ନା ଦଶନ୍ଧି ପୁରୁଣା ସମ୍ପର୍କରେ ତିକ୍ତତା ସୃଷ୍ଟି କରିବ? ବର୍ତ୍ତମାନ ପାଇଁ ସୀମାନ୍ତ ବଜାରରେ ନୀରବତା ସବୁଠାରୁ ସ୍ପଷ୍ଟ ସଂକେତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।